ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ ଛୋଟିଆ ଷ୍ଟୋରି। ବେଦାନ୍ତର ଜଣେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଧର୍ମଗୁରୁ। ଜନ୍ମ 12 ଜାନୁଆରୀ 1863। ପିଲାଦିନର ନାମ ଥିଲା ନରେନ। ସେ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ। ଗୁରୁ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ସଦ୍ଜ୍ଞାନ ସମ୍ବନ୍ଧରେ ଶିକ୍ଷା ଦେଉଥିଲେ। ଏହି ସଦ୍ଜ୍ଞାନ ଦେଶ ବିଦେଶରେ ପ୍ରଚାର କରି ଲୋକମାନଙ୍କୁ ସତ୍ ମାର୍ଗରେ ପରିଚାଳନା କରିବା ପାଇଁ ସେ ବିବେକାନନ୍ଦଙ୍କୁ ଆଦେଶ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଧର୍ମ ପ୍ରଚାର ନିମନ୍ତେ ପୃଥିବୀର ବିଭିନ୍ନ ଦେଶକୁ ବୁଲୁଥିଲେ। 1893 ମସିହାରେ ସେ ଆମେରିକାର ଚିକାଗୋଠାରେ ସର୍ବଧର୍ମ ସଭାରେ ଯୋଗ ଦେଇଥିଲେ। ସେଠାରେ ସେ ଭାରତର ଧର୍ମ ସମ୍ବନ୍ଧରେ ଏତେ ସୁନ୍ଦର ଭାଷଣ ଦେଇଥିଲେ ଯେ ଆମେରିକାବାସୀ ମୁଗ୍ଧ ହୋଇ ଯାଇଥିଲେ। ସେ ଆମେରିକାର ବିଭିନ୍ନ ସ୍ଥାନରେ ଭାଷଣ ଦେଇଥିଲେ। ଥରେ ଜଣେ ଆମେରିକାବାସୀ ବିବେକାନନ୍ଦଙ୍କୁ ପଚାରିଲେ, "ସ୍ୱାମୀଜୀ, ଆମେ ଶୁଣିଛୁ ଯେ ଶ୍ରୀକୃଷ୍ଣ ଜଣେ ଦେବଦୂତ ଥିଲେ, ଏହା କ'ଣ ସତ୍ୟ?" ବିବେକାନନ୍ଦ ତତ୍କ୍ଷଣାତ୍ ଉତ୍ତର ଦେଇଥିଲେ, "ନିଶ୍ଚୟ, ଏଥିରେ କିଛି ସନ୍ଦେହ ନାହିଁ। ସେ ସ୍ୱେଚ୍ଛାଚାରୀ, ନିଷ୍ଠୁର ଓ ଦୁଷ୍ଟମାନଙ୍କୁ ଦମନ କରିଥିଲେ।" ସେ ଆମେରିକାବାସୀ ଜଣକ କହିଲେ, "ଶ୍ରୀକୃଷ୍ଣ ବଂଶୀ ବଜାଇଲେ ଗାଈମାନେ ତାଙ୍କ ପଛରେ ଧାଉଁଥିଲେ କିପରି?" ବିବେକାନନ୍ଦ ଉତ୍ତର ଦେଲେ, "ଆପଣମାନେ ପ୍ରଥମେ ମୋ କଥା ଶୁଣନ୍ତୁ, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।" ଏହା କହି ବିବେକାନନ୍ଦ ସେମାନଙ୍କୁ ଗୋଟିଏ ଛକ ଜାଗାକୁ ନେଇଗଲେ। ସେଠାରେ ଉପସ୍ଥିତ ଲୋକମାନଙ୍କୁ ସେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଅତି ସରଳ ଭାଷାରେ ବୁଝାଇଲେ। ତାଙ୍କ ଭାଷଣ ଏତେ ଚିତ୍ତାକର୍ଷକ ହେଉଥିଲା ଯେ ରାସ୍ତାରେ ଚାଲି ଯାଉଥିବା ପଥିକମାନେ ଆସି ଶୁଣିବାକୁ ରୁଣ୍ଡ ହେଉଥିଲେ। ଧୀରେ ଧୀରେ ଶ୍ରୋତାମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା। ହଠାତ୍ ବିବେକାନନ୍ଦ ତାଙ୍କ ଭାଷଣ ବନ୍ଦ କରି ଅନ୍ୟ ଗୋଟିଏ ଛକକୁ ଚାଲିଗଲେ। ଭାଷଣ ଶୁଣୁଥିବା ଲୋକମାନେ ମଧ୍ୟ ତାଙ୍କ ପଛେ ପଛେ ଗଲେ। ସେଠାରେ ସେ କିଛି ସମୟ ଭାଷଣ ଦେଲେ। ପୂର୍ବପରି ସେଠାରେ ମଧ୍ୟ ଅନେକ ଲୋକ ରୁଣ୍ଡ ହେଲେ। ହଠାତ୍ ବିବେକାନନ୍ଦ ଭାଷଣ ବନ୍ଦ କରି ଅନ୍ୟ ଏକ ଛକକୁ ଗଲେ। ରୁଣ୍ଡ ହୋଇଥିବା ଲୋକେ ସମସ୍ତେ ତାଙ୍କ ପଛେ ପଛେ ଚାଲିଲେ। ବିବେକାନନ୍ଦ କାହିଁକି ଏ ଛକରୁ ସେ ଛକକୁ ଯାଉଛନ୍ତି, ସେମାନେ ବୁଝିପାରୁନଥିଲେ। ତୃତୀୟ ଛକରେ ଛିଡ଼ା ହୋଇ ବିବେକାନନ୍ଦ ଲୋକମାନଙ୍କୁ ପଚାରିଲେ, "ଆପଣମାନେ କାହିଁକି ମୋ ପଛରେ ଧାଇଁଛନ୍ତି?" ସେମାନେ ଉତ୍ତର ଦେଲେ, "ଆପଣ କଥା ଆରମ୍ଭକୁ ଆକର୍ଷିତ କରୁଛି।" ବିବେକାନନ୍ଦ କହିଲେ, "ମୁଁ ଜଣେ ସାଧାରଣ ଭାରତୀୟ। ମୋ କଥା ଶୁଣିବାକୁ ଆପଣମାନେ ମୋ ପଛେ ପଛେ ଧାଇଁଛନ୍ତି। ଶ୍ରୀକୃଷ୍ଣ ଥିଲେ ସ୍ୱୟଂ ପରମେଶ୍ୱର। ତାଙ୍କ ବଂଶୀ ସ୍ୱର ଶୁଣି ଗାଈମାନେ ତାଙ୍କ ପଛେ ପଛେ ଧାଇଁବା ଅସମ୍ଭବ କ'ଣ?" ବିବେକାନନ୍ଦଙ୍କ କଥା ଶୁଣି ପ୍ରଶ୍ନ ପଚାରିଥିବା ବ୍ୟକ୍ତି ଓ ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟ ଓ ମୁଗ୍ଧ ହୋଇଗଲେ। ଭାରତ ଓ ଭାରତୀୟମାନଙ୍କ ମହତ୍ତ୍ୱ ସେମାନେ ଅନୁଭବ କରିପାରିଲେ। ଭାରତୀୟ ଧର୍ମ ଯେ ଅତି ଉଚ୍ଚମାନର, ତାହା ସେମାନେ ବୁଝିପାରିଥିଲେ। ଏହିପରି ବିବେକାନନ୍ଦ ୟୁରୋପ ଓ ଆମେରିକାର ବିଭିନ୍ନ ଦେଶ ବୁଲି ଭାରତ ଧର୍ମ, ସଂସ୍କୃତି ଓ ଖ୍ୟାତି ପ୍ରଚାର କରିଥିଲେ। ସେ ଭାରତକୁ ଫେରିଲା ପରେ ଗୁରୁଙ୍କ ନାମରେ ରାମକୃଷ୍ଣ ମିଶନ ବୋଲି ଏକ ସଂସ୍ଥା ଗଠନ କରିଥିଲେ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ସ୍ୱାମୀ ବିବେକାନନ୍ଦ 1902 ମସିହାରେ ଦେହତ୍ୟାଗ କରିଥିଲେ। ବିବେକାନନ୍ଦଙ୍କ ପରି ମହାପୁରୁଷଙ୍କ ଜୀବନରୁ ଆମମାନଙ୍କର ଦେଶପ୍ରେମ, ତ୍ୟାଗ ସମ୍ବନ୍ଧରେ ଶିକ୍ଷା କରିବାର ଅଛି। ଭାରତ ମାତାର ନାମ ଓ ଯଶ ଅନ୍ୟ ଦେଶରେ ପ୍ରଚାର କରିବା, ଜାତି, ଧର୍ମ ଓ ଭେଦାଭେଦ ନ ରଖି ଜନ୍ମଭୂମିର ଅଖଣ୍ଡତା ରକ୍ଷା କରିବା ଆମ୍ଭମାନଙ୍କର ଲକ୍ଷ୍ୟ ହେବା ଉଚିତ। ତାହେଲେ ଆମ ଦେଶ ଦିନେ ପୃଥିବୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ। ଦେଶର ମଙ୍ଗଳ କାମନା କରିବା, ଦେଶର ଯଶ ଅନ୍ୟତ୍ର ଗାୟନ କରିବା, ଦେଶର ମଙ୍ଗଳ ପାଇଁ କାମ କରିବା ଓ ଦେଶ ନିମନ୍ତେ ଜୀବନ ବଳି ଦେବା ହିଁ ଦେଶପ୍ରେମ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀରୁ ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।